ଜେଏସବି ଟିଭିର ଏକ୍ସପ୍ରେସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର ଏକ୍ସପ୍ରେସ ରିପୋର୍ଟ।
ଖଲିକୋଟ ବ୍ଲକ ବିଜୁ ଶ୍ରମିକ ସାମ୍ମୁଖ୍ୟ ଅଙ୍ଗନବାଡ଼ି ସଂଘ ପକ୍ଷରୁ ରବିବାର କେଶପୁର ସ୍ଥିତ ହନୁମାନ ମନ୍ଦିରଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ନିୟମ ଅନୁସାରେ ବେତନ ବୃଦ୍ଧି ଅର୍ଥ ପ୍ରଦାନ କରାଯାଉନାହିଁ। ମମତା ମିଟିଂ ଓ ସେକ୍ଟର ମିଟିଂରେ ଟିଏ ନ ମିଳିବା, ଗରମ ରନ୍ଧା ଖାଦ୍ୟ ବିଲ୍ ମାସ ଧରି କରାନଯିବା, ପ୍ରତି ମାସରେ ନିୟମିତ ଭାବେ ଦରମା ପ୍ରଦାନ କରାଯାଉନଥିବା ଏବଂ ନିଜସ୍ୱ ଗୃହ ନଥିବା କେନ୍ଦ୍ରଗୁଡ଼ିକ ଭଡ଼ା ଘରେ କେନ୍ଦ୍ର କରୁଥିବା ବେଳେ ଭଡ଼ା ବାବଦୀୟ ଅର୍ଥ ପ୍ରଦାନ କରାନଯିବାକୁ ନେଇ କର୍ମୀ ଓ ସହାୟିକାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ସିଡିପିଓଙ୍କଠାରୁ ଆରମ୍ଭ କରି ଗଞ୍ଜାମ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆପଣ ଏକା ନୁହନ୍ତି। ସମାଜରେ ବିଭିନ୍ନ କ୍ଷେତ୍ରରେ ଅବହେଳିତ ଓ ଦୁର୍ଦ୍ଦଶା ଭିତରେ ଥିବା ବ୍ୟକ୍ତିଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏହି ସ୍ୱେଚ୍ଛାସେବୀ ସଂଗଠନର ଉଦ୍ଦେଶ୍ୟ। ବେଗୁନିଆପଡ଼ା ବ୍ଲକରେ ନୂତନ ଭାବେ ଗଢ଼ି ଉଠୁଥିବା ଏହି ସଂଗଠନ ପକ୍ଷରୁ ସୋମବାର ଖଣ୍ଡିଆନଈ ପଞ୍ଚାୟତର ଦେଉଳିଆପଡ଼ା ଗ୍ରାମର ଗୋଟିଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛି ଏହି ସଂଗଠନ। ସୂଚନା ଅନୁସାରେ, ଦେଉଳିଆପଡ଼ାର ସନ୍ତୋଷ ସ୍ୱାଇଁ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମାତ୍ର 32 ବର୍ଷ ବୟସରେ ଅକାଳ ମୃତ୍ୟୁର ଶିକାର ହୋଇଥିଲେ। ପରେ ଏହି ପରିବାରଟି ଆର୍ଥିକ ଅନାଟନ ଭିତରେ ଗତି କରି ଦୁର୍ଦ୍ଦିନ ମଧ୍ୟକୁ ଠେଲି ହୋଇଯାଇଛି। ଆପଣ ଏକା ନୁହନ୍ତି ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ମୃତ ସନ୍ତୋଷର ସ୍ତ୍ରୀକୁ ସାନ୍ତ୍ୱନା ଓ ଧୈର୍ଯ୍ୟ ପ୍ରଦାନ କରିବା ସହ 5000 ଟଙ୍କା ଓ ଚାଉଳ ଏକ ବସ୍ତା ପ୍ରଦାନ କରିଥିଲେ। ସଦସ୍ୟମାନେ ନିଜ ନିଜ ଭିତରେ ଚାନ୍ଦା ସଂଗ୍ରହ କରି ଏହି ସହାୟତା କରିଥିଲେ। ସଂଗଠନର ଆବାହକ ଅର୍ଦ୍ଧେନ୍ଦୁ ପଟ୍ଟନାୟକ, ସମାଜସେବୀ ନାରାୟଣ ସାମନ୍ତରାୟ, ସୁଶାନ୍ତ ବେହେରା, ରବୀନ୍ଦ୍ର ପାଣିଗ୍ରାହୀ, ହୃଷିକେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଧାର୍ମିକ ମାସ କାର୍ତ୍ତିକ ଆରମ୍ଭରୁ ହିଁ କାର୍ତ୍ତିକ ବ୍ରତଧାରୀ, ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନଙ୍କ ବିଭିନ୍ନ ମନ୍ଦିରରେ ସକାଳ ଓ ସନ୍ଧ୍ୟାରେ ଗହଳି ଲାଗିଥାଏ। ମାସର ପ୍ରଥମ ସୋମବାରରେ ବିଶେଷ କରି ଶୈବପୀଠମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ମହିଳାମାନେ ସାଧାରଣତଃ ସୋମବାର ଉପବାସ କରିବା ପାଇଁ ଶିବ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ଦେଖିବାକୁ ମିଳିଥିଲା। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବିଭିନ୍ନ ଶୈବପୀଠ। କୋଦଳା ଅଞ୍ଚଳର ପ୍ରସିଦ୍ଧ ତଥା ପ୍ରତ୍ୟକ୍ଷ ଚଳନ୍ତି ଠାକୁର ଭାବେ ପୂଜା ପାଉଥିବା ବାବା ଦଣ୍ଡୀଶ୍ୱର ପୀଠରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିରର ଜନସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ସୁବିଧା କରାଯାଇଥିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ମଧ୍ୟ ବିକ୍ରି କରାଯାଇଥିଲା। ଏହାଛଡ଼ା ବେଗୁନିଆପଡ଼ା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ସାଙ୍କୁଡ଼ାର ଧବଳେଶ୍ୱର, ବେଗୁନିଆପଡ଼ା ଶାଳବଣ, ମର୍ଦ୍ଦକୋଟର ବାବା ସିଦ୍ଧେଶ୍ୱର, ଫାଶୀ ମାଣିକେଶ୍ୱର ପ୍ରଭୃତି ଶୈବପୀଠମାନଙ୍କରେ ଜନସମାଗମ ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଜେଏସବି ଟିଭି।